Welcome to my channel. ଆପଣମାନେ ଦେଖୁଛନ୍ତି ପ୍ରିୟ ପ୍ରତିମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ମୁଁ ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ welcome କରୁଛି। ତାହେଲେ କେମିତି କ'ଣ ଆପଣମାନଙ୍କର ମର୍ଣ୍ଣିଂ କଟୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଚାଲନ୍ତୁ, ମୁଁ ଆଜି ମୋ ମର୍ଣ୍ଣିଂଟା କେମିତି କ'ଣ କାଟୁଛି ଆପଣମାନେ ଜାଣିନେବେ। ତ ବର୍ତ୍ତମାନ ତ ମୋର ଅଲରେଡ଼ି ଗାଧୁଆ ପାଧୁଆ ସରିଯାଇଛି, ଠାକୁର ପୂଜା ବି ସରିଯାଇଛି। ତ ବର୍ତ୍ତମାନ ମୋତେ ଭୋକ ଲାଗିଲାଣି। ତ ମୋ ରୁମ୍ରେ ବି କିଛି ନାହିଁ ବିସ୍କୁଟ୍ ହେରିକା। ତ ମୁଁ ବର୍ତ୍ତମାନ ତଳକୁ ଯିବି ଆଉ କ'ଣ ଅଛି ଆଉ ଖାଇବା ପାଇଁ। ତ ଆପଣମାନେ ଚାଲନ୍ତୁ ଦେଖିନେବେ ମୁଁ ଏଇନେ ମର୍ଣ୍ଣିଂରେ କ'ଣ ଖାଉଛି। ଓକେ,
ଆପଣମାନେ ଦେଖନ୍ତୁ, ଆମର ଏ ଘର ସାଇଡ଼୍ରେ ଏଠି ଚଢ଼େଇ ଅଛନ୍ତି। ତାପରେ ମୁଁ ବର୍ତ୍ତମାନ ତଳକୁ ଯାଉଛି।
ବର୍ତ୍ତମାନ ମୁଁ ସିଡ଼ି ପାହାଚ ଓହ୍ଲାଉଛି। ଆପଣମାନେ ଦେଖନ୍ତୁ ପ୍ରିନ୍ସ କେମିତି ଶୋଇଛି, ଅଳସ ଭାଙ୍ଗୁଛି ତାର। ସକାଳୁ ଏପର୍ଯ୍ୟନ୍ତ ଅଳସ ଛାଡ଼ିନି। କ'ଣ ହେଲା? ଏଇ ଏଇ ଅନା ପ୍ରିନ୍ସ, ତୁ ଅନେଇ ପାରୁନୁ? ଭିଡ଼ିଓ କରୁଛି, ସମସ୍ତେ ଦେଖୁଛନ୍ତି। ଅନା। ଅମୃତଭଣ୍ଡା ଅଛି, ପାଚିଲା ଅମୃତଭଣ୍ଡା, ମୁଁ ତାକୁ କାଟି ସାରିଛି। ତ ମୁଁ ବର୍ତ୍ତମାନ ଅମୃତଭଣ୍ଡା ଖାଇବି। ଅମୃତଭଣ୍ଡା ଆକ୍ଚୁଆଲି ଫ୍ରିଜ୍ରେ ଥିଲା, ବହୁତ ଥଣ୍ଡା ଅଛି। ସକାଳୁ କିଛି ବି ଫ୍ରୁଟ୍ସ ଖାଆନ୍ତୁ, ନାହିଁ ତ ଅମୃତଭଣ୍ଡା ଖାଆନ୍ତୁ। ସବୁବେଳେ ତ ଅମୃତଭଣ୍ଡା ମିଳେନି, ଯେତେବେଳେ ମିଳେ ମୋତେ ଭଲ ଲାଗେ ଖାଇବା ପାଇଁ। ଅମୃତଭଣ୍ଡା ଖାଇବା ଅଲରେଡ଼ି ମୋର ସରିଯାଇଛି। ତ ମୁଁ ବର୍ତ୍ତମାନ ଉପରକୁ ଯାଉଛି। ତ ଟିକେ ବୁଲାବୁଲି କରିବା, ଟିକେ ଏପଟ ସେପଟ ହେବା। ଆଉ ମର୍ଣ୍ଣିଂ ୱାକ୍ ତ କରିବା ପାଇଁ ଯାଇପାରୁନି କୁଆଡ଼େ ବାହାରକୁ, ତ ଏଇ ଘର ଭିତରେ ଏପଟ ସେପଟ ହେବି। ତ ଚାଲନ୍ତୁ, ଆଉ ଟିକେ ପ୍ରିନ୍ସକୁ ଦେଖି ନିଅନ୍ତୁ। ପ୍ରିନ୍ସ, ପ୍ରିନ୍ସ, ଅନା ଟିକେ ଏପଟକୁ ଅନା। ପ୍ରିନ୍ସ ବନ୍ଧା ହେଇଛି। ସକାଳୁ ବୁଲାବୁଲି କରିକି ସିଏ ତାର ୱାକ୍ ସାରିକି ଆସିଲାଣି। ତ ଆପଣମାନେ ନିଜର କାମ ସାରି ଦେଇଥିବେ ନିଶ୍ଚୟ। ଇଏ କ'ଣ ହେଉଛି? କାହିଁ ଏତେ ଗେହ୍ଲା ହେଉଛୁ? ଅନା, ଅନା ଟିକେ ଅନା, କ୍ୟାମେରାକୁ ଅନା। ବାহ! ଆପଣମାନେ ଦେଖୁଛନ୍ତି ନା, ପ୍ରିନ୍ସ ଶୋଇଛି। ସେ ଶୋଇବା, ଆଉ କିଛି ସମୟ ପରେ ସେ କାନ୍ଥ ଉପରେ ଗୋଡ଼ ଦୁଇଟା ଟେକିଦେବ ଆଉ ବହୁତ ଜୋରେ ଘୁଙ୍ଗୁଡ଼ି ମାରିବ। Happy birthday to you. Happy birthday to ଦିଟା। Happy birthday to you. ମା କ'ଣ ଖାଇବାକୁ ଦବ ଆଜି ବର୍ଥଡେରେ? Happy birthday to you. Happy. ଦେଖନ୍ତୁ, ଆଜି ମାଙ୍କର ବର୍ଥଡେ ହେଲେ ସିଏ ଫ୍ରିଜରେ ବାସି ମାସି ଦରାଣ୍ଡିଲେଣି ବୋଧେ। Happy birthday to you. ଏ ମାଙ୍କର ଜନ୍ମଦିନ, କ'ଣ ଖାଇବ କୁହ? ସେ କହିଛନ୍ତି ଯିଏ ଯାହା ଖାଇବ ଦେବେ। Happy birthday to you. ମୁଁ ନା ତମ ପାଖକୁ ଯାଇଥାନ୍ତି, ତମ ହୋମ୍ ଟୁର୍ ଗୋଟେ କୋଉଦିନ କରିବା। ତମେ ଏତେ ଡେକୋରେସନ୍ କରିଛ, ତାର ପୁଣି ଗୋଟେ କିଛି ଗୋଟେ ଅଛି ନା ନାହିଁ? ଜନ୍ମଦିନରେ ପୁରୁଣା ଶାଢ଼ୀ, ସେଥିରେ ପୁଣି କ'ଣ କାଟିବ?
କ'ଣ ତାକୁ କରିବୁ ଧଇଲା ନା?
କରିବି ସନ୍ତୁଳି ମନ୍ତୁଳି ଖାଇବି, କ'ଣ ଖାଇବି? ବାଇଗଣ ଅଛି।
କରି
ଖାଇବାକୁ ଇଚ୍ଛା ହଉନି।
କ'ଣ ଖାଇବ ମା?
କୋବି।
ହେଇଗଲାଣି, ବନ୍ଦ କରିଦିଅ।
ନୂଆ ଶଙ୍ଖା ପିନ୍ଧି।
ବର୍ଥଡେରେ ଆଜି ଦେଖନ୍ତୁ ନୂଆ ଶଙ୍ଖା ପିନ୍ଧିଛନ୍ତି।
ଖୋଲା ଶଙ୍ଖା କୋବାଟେ।
ଇଏ ହେଉଛନ୍ତି 3 ନମ୍ବର ମା। 3 ନମ୍ବର ବାବା ନାହାନ୍ତି, କିନ୍ତୁ ସେ ଥିଲାବେଳେ ବହୁତ ସାରା ସୁନା ଗହଣା କରିଦେଇ ଯାଇଥିଲେ। ମା ସବୁକୁ ନଷ୍ଟ ଭଷ୍ଟ କରି ସବୁ ଖାଇସାରିଲେଣି। ତ ଆଜି ଜନ୍ମଦିନରେ ଖାଲି କହିଦେଲେ ମୋର ଜନ୍ମଦିନ ଆଜି, କିନ୍ତୁ କିଛି ନାହିଁ। ନିଜେ ସନ୍ତୁଳା ମନ୍ତୁଳା କରି ଖାଇଦେବେ, ଅନ୍ୟମାନେ କ'ଣ ଖାଇବେ କେଜାଣି। ମୁଁ ବର୍ତ୍ତମାନ ଉପରକୁ ଚାଲିଲି। ଆଜି ତ ସଣ୍ଡେ, ତ ମୁଁ ତ ବିଲକୁଲ ଭେଜିଟେରିଆନ୍। ତ ନନଭେଜ୍ ଯେଉଁମାନେ ଖାଇବେ କ'ଣ ହେବ ମୁଁ ଜାଣିନି, ତ 12ଟା ବେଳେ ଜଣାପଡ଼ିବ। ତମକୁ ଗୋଟେ ଜରେଇଛ, ତେଲ ଅଧିକ ମା ପଡ଼ିଥିବ। ମୁଁ ଖାଇଲା ବେଳେ ଖାଇବି। ବର୍ତ୍ତମାନ ନେଇ ଯାଉଛନ୍ତି ବାଲ୍ଟିରେ ବାଲ୍ଟିଏ ସାର୍ଟ ପ୍ୟାଣ୍ଟ ତାଙ୍କର ନେଇ ଶୁଖେଇବାକୁ।
ତାଙ୍କର ସଣ୍ଡେକୁ ସଣ୍ଡେ ପ୍ରବଳ ମାତ୍ରାରେ ସଫାସଫି ହୁଏ, ତ ସେ ସଫା କରିକି ଶୁଖେଇବାକୁ ଆସିଛନ୍ତି। ତାଙ୍କ ପଛେ ପଛେ ଭିଡ଼ିଓ କରିକି ଆସୁ ଆସୁ ମୋର ପେଲା ହାରିଗଲାଣି। ଛାତ ଉପରେ କେତେ ସାରା ଲୁଗାପଟା ଶୁଖିଛି ଦେଖନ୍ତୁ। ତାଙ୍କର ଯେଉଁ କୁନି କୁନି ଡ୍ରେସ୍ ଶୁଖାଉଛି କୁନି କୁନି ହାତରେ। ମାତ୍ର 10ଟା 10:30 ହେବ, କିନ୍ତୁ ଖରା ପ୍ରବଳ ମାତ୍ରାରେ ହେଉଛି, କିଛି ଦେଖାଯାଉନି। ତ ମୁଁ ଛାଇକି ଟିକେ ପଳେଇ ଆସେ। ଚାରିପଟର ଟିକେ ନଜରିଆଟା ଦେଖେଇ ଦେଉଛି। ଦେଖନ୍ତୁ, ସମସ୍ତଙ୍କ ଛାତ ଉପରେ ପୁଳେ ପୁଳେ ଲୁଗାପଟା ଶୁଖିଛି, କାହିଁକିନା ଏଇଟା ସକାଳ ହେଇଛି ନା, ତ ସମସ୍ତେ ଧୁଆ ଧୁଇ କରିକି, ଆଜି ସଣ୍ଡେ ଅଛି, ସମସ୍ତଙ୍କର ନିଶ୍ଚିତ ଭାବରେ ବହୁତ ମାତ୍ରାରେ ସଫାସଫି ଆଜି ହେଇଥିବ, ତ ଶୁଖା ହେଇଛି ଦେଖନ୍ତୁ। କୋଉଥିରେ ସଫା କଲ କୁହ କୁହ। ସେ ଖାଲି ମୁହଁ ଲୁଚଉଛନ୍ତି। ଯଦି କିଏ ଦେଖୁଛନ୍ତି, ମୋର ଜଣେ ଭଲ ସବସ୍କ୍ରାଇବର, ଏ ପିଲାଟିକି ଦେଖନ୍ତୁ, ଯଦି ପସନ୍ଦ ହେଲା କମେଣ୍ଟ ମାଧ୍ୟମରେ ଜଣେଇବେ। ତାଙ୍କ ଭଉଣୀଙ୍କ ବାହାଘର ଖୁବ୍ ଶୀଘ୍ର ହେଇଯିବ, ତାପରେ କୁନିଙ୍କର ପାଳିଟା ପଡ଼ିବ। ଅତି ସୁନ୍ଦର ପିଲା।
ମୋ ସାଙ୍ଗମାନେ ତମକୁ ସବସ୍କ୍ରାଇବ୍ କରିଛନ୍ତି ଜାଣିଛ ନା? ସେ ତମକୁ ଦେଖୁଥିବେ।
ମୋତେ ଦେଖିଲେ, ତମକୁ ନ ଦେଖିଲେ ଖରାପ ହେବେନି? କହିବେ ଆମ ସାଙ୍ଗ ଆମ ସାଙ୍ଗର ଭାଉଜର ଇଏ ୟୁଟ୍ୟୁବକୁ ଆମେ ସବସ୍କ୍ରାଇବ୍ କରୁଛୁ, ଦେଖିଲା ବେଳକୁ ମୋ ସାଙ୍ଗ ହିଁ ଆସୁନି।
ମତେ ବି ଦେଖୁଥିବେ ନା।
କେତେ ଖରାପ କଥା ଏଇଟା।
କଣ କରୁଛ ତମେ?
ଲୁଗାପଟା ଶୁଖି ଯାଇଥିଲା, ମୁଁ ଅଲରେଡ଼ି ତୋଳା ତୋଳି କରିସାରିଲିଣି। ତ ବର୍ତ୍ତମାନ କୁନେଇ ଏଠି କ୍ଲିପ୍ ମାରୁଛନ୍ତି। ତାଙ୍କୁ ଲାଜ ମାଡ଼ୁଛି ଯେହେତୁ ତାଙ୍କ ସାଙ୍ଗମାନେ କାଳେ ଦେଖିଦେବେ। ଆମ ଛାତ ଉପରେ ଆଜି ଜାଗା ନାହିଁ। ସରିଗଲାଣି?
ବୁଲିବାକୁ ଯିବି ନନ୍ଦନକାନନ।
ଆଜି ଏଇନା?
ଲିକୁନ କାନ୍ଦୁଛି ବା, କହୁଛି ମତେ ନେଇକି ଯାଅ। ଯାଇକି ମୁଁ କହିଲି ମ୍ୟୁଜିୟମ୍, ଭାଇକି ଫୋନ୍ କଲି।
କାହିଁ ଖାଲି ସେ ମ୍ୟୁଜିୟମକୁ ନେଇକି ଯାଉଛ?
ନାଇଁ, ଭାଇ ସିଏ କଣ ଯାଇଥିଲା କି?
ସେ ଟୋଟାଲ ଯାଇନାହାନ୍ତି?
ଯାଇଥିଲା, ଛୋଟ ଯାଇଥିଲା। ଭାଇ କହିଲେ ଯେ ଆଜି ମ୍ୟୁଜିୟମ୍ ବନ୍ଦ, ଆଉ କାଲି ବି ବନ୍ଦ, ଏବେ ବନ୍ଦ ଅଛି, ତାପରେ ନନ୍ଦନକାନନ ନେଇକି ଯିବୁ। ସିଏ କହିଲେ ମୁଁ ତ ଫୋନ୍ କହିଲେ।
ତ ମୁଁ ରୁମ୍କୁ ଚାଲି ଆସିଲିଣି। ତ ଯେଉଁ ଲୁଗାପଟା ଗୁଡ଼ା ତୋଳିକି ଆଣିଥିଲି ଛାତ ଉପରୁ, ବର୍ତ୍ତମାନ ସେଗୁଡ଼ାକୁ ମୁଁ ଭାଙ୍ଗି ଦେଉଛି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମାନେ ତ ଦେଖିଲେ, ଯାହା ମୁଁ କିଛି ତୋଳିକି ଆଣିଥିଲି, ମୋର ଯାହା ସବୁ ଲୁଗା ହେରିକା ଥିଲା, ତ ମୁଁ ସବୁ କିଛି ଭଙ୍ଗା ଭଙ୍ଗି କରିକି ଅଲରେଡ଼ି ଥୋଇ ସାରିଲିଣି। ତ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଆଲେଣାରେ କେମିତି କ'ଣ ଥୁଏ, ତାଙ୍କର କେଉଁଠି ଥୁଏ ଆଉ ମୋର କେଉଁଠି ଥୁଏ। ଆପଣ ତ ଅଲରେଡ଼ି ଦେଖି ସାରିବେଣି। ତ ଆଉ ଟିକେ ଆପଣମାନଙ୍କୁ ଦେଖନ୍ତୁ, ଅଲରେଡ଼ି ମୁଁ ଭଙ୍ଗା ଭଙ୍ଗି କରିସାରିଲିଣି। ଏପଟ ସାଇଡ଼୍ରେ ମୋର ଲୁଗାପଟା ରୁହେ ଆଉ ଏଠି କେବଳ ନାଇଟି ଆଉ ମୋର ସାୟା ହରିକା ରୁହେ। ଏପଟ ସାଇଡ଼୍ରେ ଇନର୍ ହରିକା ରୁହେ, ବ୍ଲାଉଜ୍ ରୁହେ ଏପଟ ସାଇଡ଼୍ରେ। କେହି ଯେମିତି ନ ଦେଖିପାରିବେ, କାହିଁକିନା ଦେଖାଗଲେ ସେସବୁ ଜିନିଷ ମୁଁ ଟିକେ ପସନ୍ଦ କରେନି, ଭଲ ଲାଗେନି। ଆଉ ଏଗୁଡ଼ା ହେଉଛି ତାଙ୍କର ଯେତିକ ଗଞ୍ଜି ଯେଉଁଗୁଡ଼ା ସେ ଡେଲି ୟୁଜ୍ କରନ୍ତି। ତ ଏ କ୍ଲିପ୍ ଗୁଡ଼ାକ ମୁଁ ଆଜିଓରୁ ଆଣିଥିଲି, ଗୋଟେ ଅଫର୍ ଚାଲିଥିଲା, ତ ମୁଁ ସେଇଥିରୁ ନେଇ ଆସିଥିଲି। ଆପଣମାନେ ଦେଖନ୍ତୁ, ଏଥିରେ ହ୍ୟାଙ୍ଗିଂ କରିବା ବହୁତ ଇଜି ଲାଗୁଛି ମୋତେ। ଗୋଟେ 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 ମାନେ ବାହାର କରିବ ତ ପିନ୍ଧିବ। ଆଉ ତାପରେ ମୁଁ ଯେତେବେଳେ ଥୋଉଥିଲି, ମୋ ପାଖରେ ଏ କ୍ଲିପ୍ ନଥିଲା, ମୁଁ ଏଗୁଡ଼ା ଅର୍ଡ଼ର କରିନଥିଲି। ତ ସେ ଟାଇମ୍ରେ କ'ଣ ହେଉଥିଲା, ସେ ଯେତେବେଳେ ଭିଡ଼ିକି ଆଣନ୍ତି, ଆଉ ସବୁ ଗଦା ହେଇପଡ଼େ। ଏମିତି କ'ଣ ଗୋଟେ ପରେ ଗୋଟେ ପିସ୍ ସେ କାଢ଼ିକିନା ପିନ୍ଧିପାରିବେ ବୋଲି। ଦେଖନ୍ତୁ, ଆଉ ଏଠି ତାଙ୍କର ଗାମୁଛା, ତାଙ୍କର ପ୍ୟାଣ୍ଟ, ତାଙ୍କ ରୁମାଲ। ଦେଖନ୍ତୁ, ତାଙ୍କ ପ୍ୟାଣ୍ଟ, ତାଙ୍କ ରୁମାଲ, ଏଗୁଡ଼ା ସବୁ। ଏପଟ ସାଇଡ଼୍ରେ ଟାୱେଲ୍ ହେରିକା ରଖେ। ଆଉ ଏଠି ଆପଣମାନେ ଦେଖୁଛନ୍ତି, ଖେଳା ହେଇକି ଥୁଆ ହେଇଛି। ଆକ୍ଚୁଆଲି ସେ ଡେଲି କ'ଣ କରନ୍ତି, ରାତିରେ ଗୋଟେ ଗୋଟେ ଗଞ୍ଜି ପିନ୍ଧନ୍ତି, ତ ସେ ସେମିତି ଫୋପାଡ଼ି ଦିଅନ୍ତି। ଆପଣମାନେ ଦେଖିନେଲେ ମୁଁ ମୋ ଆଲେଣାଟାକୁ କେମିତି ଭାବରେ ଭଙ୍ଗା ଭଙ୍ଗି କରି ସବୁ ଜିନିଷ ସଜାଡ଼ିକି ଥୋଇଦେଲି। ବର୍ତ୍ତମାନ ତ ଶୀତ ଦିନ ଚାଲିଛି, କିନ୍ତୁ ଶୀତ ଦିନରେ ବି ମୋତେ ଗରମ ଲାଗେ। ମୋତେ ସବୁ ଟାଇମ୍ରେ ହିଁ ବହୁତ ଜୋରେ ଗରମି ହୁଏ, କାହିଁକିନା ମୁଁ ଜାଣିନି କ'ଣ ପାଇଁ। ସମସ୍ତେ କୁହନ୍ତି ବୋଧେ ଅଧିକ ମାତ୍ରାରେ ଘିଅ ଖାଇ ନେଇଛୁ, ସେଥିଲାଗି ଗରମ ଲାଗୁଛି। ତ ଦେଖନ୍ତୁ, ମୁଁ କେତେ ସ୍ପିଡ଼ରେ ଫ୍ୟାନ୍ ଦେଇଛି। ମୁଁ ଗରମ ଆଦୌ ସହିପାରେନି। ମୁଁ ଯେଉଁ ବ୍ରଏଲର୍ କୁକୁଡ଼ା ଯେଉଁ ଟାଇପ୍ର, ମୁଁ ସେଇ ଟାଇପ୍ର। ମୋର ସବୁବେଳେ ଥଣ୍ଡା ଜାଗା ହିଁ ଦରକାର ଆଉ ମୁଁ ଥଣ୍ଡା ଜିନିଷକୁ ହିଁ ବହୁତ ପସନ୍ଦ କରେ। ଆକ୍ଚୁଆଲି ଗାଇସ୍, ଆ ଭିତରେ 12ଟା ଅଲରେଡ଼ି ବାଜି ସାରିଛି ଆଉ ମୁଁ ବର୍ତ୍ତମାନ ତଳକୁ ଯିବି। କ'ଣ ରୋଷେଇ ହେବ, କ'ଣ ନାହିଁ, ସେଇଟା ତ ମୁଁ ଜାଣିନି। ତ ତଳେ ଯାହା କହିବେ ସେୟା କରିବାକୁ ପଡ଼ିବ। ତ ମୁଁ 12ଟାରୁ 1 ଭିତରେ ଲଞ୍ଚ କରିନେଉଛି। ତ ଆପଣମାନେ ଦେଖିବେ ମୁଁ କ'ଣ ଲଞ୍ଚ କରୁଛି, କ'ଣ ନାହିଁ। ତ ଆପଣମାନେ ଚାଲନ୍ତୁ, ମୁଁ ରୋଷେଇ କରିବି। କ'ଣ ଆଜି ରୋଷେଇ କରୁଛି, କ'ଣ ଆଇଟମ୍ ହେଉଛି, ଆପଣମାନେ ଦେଖିନେବେ। ମୁଁ ତଳକୁ ଆସି ସାରିଛି। ତ ବର୍ତ୍ତମାନ ପାଇଁ ଖାଇବା କ'ଣ ହେବ ସବୁ? ଆଜି କ'ଣ ହେବ?
କ'ଣ ବାଇଗଣ ଭଜା ହଉଛି, ଡାଲି
ଉଠୁନା। ଇଏ କ'ଣ ଏତେ ପାଣିରେ ବାଇଗଣ ପଡ଼ିଲାଣି?
ସିଝିବ, ସିଝିବ। ତୁ କ'ଣ ଖାଇବୁ? ତୁ ବାଇଗଣ ସିଝା ଭଜା ସାଲଡ଼?
ସାଲାଡ଼ ତ ଖାଇବି ଦ୍ୱିପହରେ।
ଆଉ କ'ଣ ଖାଇବୁ?
ଏଇନା କ'ଣ ଖାଇବି? ଭେଣ୍ଡି ଏଠି କଟା ହେଇଛି, ଦୁଇ ନମ୍ବର ମା ଅଧା କାଟିକି ଯାଇଛନ୍ତି। ତ ଏଠି ହେଉଛି ବାଇଗଣ ମା ସିଝେଇ ସାରିଲେଣି। ମୁଁ ଆଉ ତାହେଲେ କ'ଣ ରୋଷେଇ କରିବି? ଏଠି ମୁଁ ଭଜା କରୁଛି, ଏପଟେ ମା କରୁଛନ୍ତି।
ଗ୍ରାଇଣ୍ଡର କିଏ ନେଇଥିଲା?
ବୋତଲ କାଲି ନେଇଥିଲି, ଆମେ ପିକନିକ୍ ଗଲାନି, ଅଦା ରସୁଣ ବାଟିକି ନେଇଗଲୁ।
ମାନେ ଦେଖନ୍ତୁ, ବର୍ତ୍ତମାନ ମା ଭଜା କରୁଛନ୍ତି ଆଉ ଦୁଇ ନମ୍ବର ମା ତରକାରୀ କରିବେ। ମୋର ଆଜି ଛୁଟି, ମୁଁ ଯାଉଛି ଉପରେ ଗପିବି। ବର୍ତ୍ତମାନ ମୋର ଲଞ୍ଚ ଅଲରେଡ଼ି ସରିଯାଇଛି 12ଟାରୁ 1 ଭିତରେ। ତ ବର୍ତ୍ତମାନ କ'ଣ ହେବ ନା, ଆପଣ ତ ଦେଖିଲେ ରୋଷେଇ ଆଜି ଚେଞ୍ଜ ହେଇଯାଇଛନ୍ତି, ଦୁଇ ନମ୍ବର ମା ଏକ ନମ୍ବର ମା କରୁଛନ୍ତି। ତ ମୁଁ ଯାଉଛି ଉପରକୁ ଟିକେ, ତ ଆପଣମାନଙ୍କୁ ଦେଖେଇବି କୁନି ଆଉ ଗୁଡୁ କ'ଣ କରୁଛନ୍ତି।
बहुत प्यार है, लेकिन सभी को पैसों से प्यार नहीं होता। मैं आपकी बेटी से प्यार करता हूँ और सिर्फ और सिर्फ यामिनी से प्यार करता हूँ। सच में हमें वो मिल जाना चाहिए जिससे हम प्यार करते हैं। वो वो आ जाए तो।
ମା, ତମେ କ'ଣ ଘର ଛାଡ଼ି ପଳଉଛ? ଘରେ ତା ମାନେ କ'ଣ ରଖିଛନ୍ତି ଆଉ ଜଙ୍ଖ ହେଇଯିବ। କୁହ କୁହ। କଟା କୋଉଟା? ଶାଗ କୋଉଟା? ଆମ୍ବଟା ଆମ୍ବଟା କଦଳୀ କାଠ, ପଣସ କାଠ।
ସବୁ ଏଠି ନା ଏ ସମସ୍ତେ ଖାଇବେ। ମିତା ଅଛି କଣ ଆଉ ତମର ସମସ୍ତେ ତ ଖାଇବ।
ଭେଣ୍ଡି ଝୋଳ ହବ, କଖାରୁ ଫୁଲ ପିଠଉ ହବ, ଆଉ ପିଆଜ ସନ୍ଧା, ଆଉ ଏଇଟା ଭଜା ହବ। ମୁଁ ଖାଇସାରିଲି।
ଏତିକି ନା ଆଉ?
ଭେଣ୍ଡି ଝୋଳ କେମିତି ପ୍ରସ୍ତୁତ ହେଉଛି ଆପଣମାନେ ଦେଖନ୍ତୁ। ମା ଭଲ ଭେଣ୍ଡି ଝୋଳ କରନ୍ତି।
ଟେଷ୍ଟି ଟେଷ୍ଟି।
ପୁରା ଟେଷ୍ଟି ଟେଷ୍ଟି। ଭେଣ୍ଡି ଅଲରେଡ଼ି ଭଜା ହେଇକି ଏଠି ଥୁଆ ହେଇଛି, ଆଉ ବର୍ତ୍ତମାନ ଆଳୁ ଟିକେ ଭଜା ହବ। ମାଇ, କ'ଣରେ କୋଉଥିରେ ପଡ଼ିବ?
ଶାଗ।
ଗୋଟେ ଶାଗ ଭଜା ହେବ। ଶାଗ ଦେଖ, ସେ ଶାଗରେ କ'ଣ ଫୁଲ ଫୁଲ ସବୁ ଏକାଥରେ ମିଶାମିଶି କରି କରିବ ନା କ'ଣ?
ମିଶା ହେଇକି ଭଜା ହବ।
ପିତା ଲାଗିବ ଫୁଲ ପଇଲେ। ସେଥିରେ ମସଲା ସେଇ ସାଙ୍ଗେ ଭଲ। ସୋରିଷ, ଅଦା ନା କ'ଣ ପଡ଼ିଛି ମା?
ସୋରିଷ, ରସୁଣ, ଅଳ୍ପ ପିଆଜ
ଆଉ
ଜିରା ପଡ଼ିଛି। ଆଉ ମସଲା ଟିକେ କଷି ଦେଇକି ପାଣି ଦେଇଦେବା।
ତାପରେ ହଳଦୀ।
ଆଉ ହଳଦୀ ପଡ଼ିଲା।
ତାପରେ ହଳଦୀ।
ମସଲା ଟିକେ ଅଳ୍ପ କଷି ଦେଇ ପାଣି ଦେଇଦେବା।
ଏଠି ମା ରସୁଣ ପକେଇ ସାରିଲେଣି। ହଁ, ଭେଣ୍ଡି ଝୋଳ।
ସବୁ କାଟିଦିଅ।
ବର୍ତ୍ତମାନ କଖାରୁ ଫୁଲ ପିଠଉ ହେବା ପାଇଁ ମୁଁ ଫାଷ୍ଟ ଚାଉଳ ତାପରେ ଇଏ ଦୋକାନ ଚାଉଳ ଭଳିଆ ନାହିଁ, ଘର ଚାଉଳ ଭଳିଆ ଦେଖାଯାଉଛି। ଚାଉଳ, ଜିରା ଆଉ ଲଙ୍କା ଆଉ ରସୁଣ। ନା ମ, ନାହିଁ, ବାଲି ଫାଲି କିଛି ଲାଗୁନି।
ମାନେ ଆମେ ସେଠି ବାହାରୁଛୁ କିନ୍ତୁ ହଉଛି ମାନେ ଗୋଳି ବାହାରୁନି।
ହେଲେ ବାହାର ଚାଉଳ ନା ଦୋକାନ ଚାଉଳ
ଏଇଥିରେ ରଖିବ ନା ସେ ବେଲାରେ ରଖିବ?
ମୁଁ ତିନି ଭାଗ କରିଦେଉଛି, କାହିଁ କେତେ?
ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିବା।
କହିଯାଇଥିଲି ସନ୍ଧ୍ୟାବେଳକୁ ଯାଇ ହେବନି, ହାଟକୁ ଯିବି, ଇଆଡ଼େ ଯିବି, କେତେବେଳେ ଯିବି।
ଭେଣ୍ଡି ପଡ଼ିକି ପାଣି ଦିଆ ସରିଲାଣି ଝୋଳ ତରକାରୀରେ। ଏଇଟା ହେଉଛି ଚାଉଳ ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କଲି, ତ ବର୍ତ୍ତମାନ ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇ ସାରିଛି ଅଲରେଡ଼ି। ଏଇନା ପଡ଼ିବ ବେସନ। ପକେଇଲି ବା ହଳଦୀ। ହଁ, ସେଥିରେ ପକେଇଲି ବା। ହଁ, ହେଇଯିବ। ଆକୁ ସବୁକୁ ଗୋଳା ହେଇଯିବ। ଆକ୍ଚୁଆଲି ଗାଈ ସରିଯାଇଛି ଆମର ଯେଉଁ କଖାରୁ ଫୁଲ ପିଠଉ। ବର୍ତ୍ତମାନ ମୁଁ କଣ୍ଟେଇ କୋଳି ଖାଉଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି କଣ୍ଟେଇ କୋଳି। ବର୍ତ୍ତମାନ ଦେଖନ୍ତୁ, 3ଟା ବାଜିଗଲାଣି, ବର୍ତ୍ତମାନ ସେ ଆସି ଖାଉଛନ୍ତି।
ଆଉ କିଛି ମିଳୁନି। ଗାମୁଛା ପିନ୍ଧିକି ଏଇଗୁରା ମୁଁ ବଇଛି।
ହଉ, କ'ଣ ହେଲା? ଗାମୁଛା ମିଳିଲେ। ଯେଉଁ କଖାରୁ ଫୁଲ ପିଠଉଟା କେମିତି ଲାଗୁଛି?
ବଢ଼ିଆ ହେଇଛି।
ଇଏ ନନଭେଜ୍ ଖାଉଛନ୍ତି, ଆପଣମାନେ ଦେଖନ୍ତୁ।
ମୁଁ ଖାଉଥିଲି।
ତଥାପି କିନ୍ତୁ କଖାରୁ
ମୁଁ ଖାଉଥିଲି। ଏଇଟା ହେଉଛି ଆମର ମାଛ ମୁଣ୍ଡ ମିକ୍ସଚର, ଛିଞ୍ଚଡ଼ା ଟାଇପ୍ର। ଏଇଟା ହେଉଛି କଖାରୁ।
କଖାରୁ ଯୋଉ କଢ଼ ପଛପଟଟା ଆଉ ତାର ଯୋଉ ପିଆଜ ସଣ୍ଡା।
କଢ଼ର ଆଉ ପିଆଜ ସଣ୍ଡା।
ଇଏ ମୁଁ କରିଛି, ମତେ ବୁଝାଅ।
ସେଇଟା ର ବେସନ ଯୋଉ ବଳିଥିଲା, ଯୋଉ ଆଣଟା, ତା ଦେହରେ
ସେଇଟା କଖାରୁ ଫୁଲ ପିଠଉ ତା ଦେହରେ ଗୋଳା ହେଇକିନା ଭଜା ହେଇଛି। ହଁ।
ଏଇଟା ହେଉଛି ଆମର ଫୁଲର ପିଠଉଟା।
କଖାରୁ ଫୁଲ।
ଏଇଟା ହେଉଛି ମୋର ଚିକେନ କଷା। ଏଇଟା ହେଉଛି ଡାଲି।
ତମେ ମତେ କୁହ, ତମକୁ ଏଇ ଆଇଟମଟି କେମିତି ଲାଗୁଛି? କଖାରୁ
ଏଇ ଆଇଟମଟି, କଖାରୁ ଫୁଲଟି ଆଜି ବହୁତ ବଢ଼ିଆ ହେଇଛି।
ତମେ ଅନେଇକି କୁହ।
କଖାରୁ ଫୁଲଟି ଆଜି ବହୁତ ବଢ଼ିଆ ହେଇଛି। ଆଉ ବହୁତ ଟେଷ୍ଟି ଲାଗୁଛି।
କେତେ ଟେଷ୍ଟି?
ମସଲା ଭାଗଟା ବହୁତ ବଢ଼ିଆ ହେଇଛି, ଯୋଉଟାକି ଟେଷ୍ଟ ବନଉଛି ତାକୁ।
ବେଶୀ ସ୍ପାଇସି ନାହିଁ ତ?
ବେଶୀ ସ୍ପାଇସି ନାହିଁ। ତେଲ କଥା ମୁଁ କହିପାରିବିନି, କାହିଁକି ତେଲ ମୁଁ ତ ଲାଷ୍ଟକୁ ଏବେ ଖାଉଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
Thank you. ଏଠି ତାଙ୍କ ଖାଇବା ସରି ଆସିଲାଣି, ତ ମୁଁ ତ ଅଲରେଡ଼ି ସାଲାଡ଼ ଖାଇସାରିଛି, ମୋର ଆଉ କିଛି ଖାଇବାର ନାହିଁ। ତ ସେ ଖାଇସାରିଲା ପରେ ମୁଁ ବାସନ ଧୋଇଦେବି, ତାପରେ ଆମେ ଟିକେ ରେଷ୍ଟ କରିବୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, please do not forget to like, share and subscribe my channel. Thank you so much for watching my video.